ପିଲାମାନେ, ଏମିତି ପ୍ରାୟ ପିଲା କ'ଣ କରନ୍ତି ନା ପ୍ରଶ୍ନକୁ ପଢ଼ିଦେବେ, ଉତ୍ତରକୁ ଘୋଷିଦେବେ। ସେମିତି ଆଉ ଗୋଟେ ପ୍ରଶ୍ନ ପଢ଼ିଦେବେ, ଉତ୍ତରକୁ ଘୋଷିଦେବେ। ଏମିତି କ'ଣ ପାଠ ପଢ଼ାଯାଏ ପିଲାମାନେ? ଏମିତି ଜମା କରନି ପିଲାମାନେ। ତ ସମସ୍ତେ କଥାକୁ ମୋର ଧ୍ୟାନ ଦିଅ। ଆଜି ଆମେ ଯେଉଁ ଦେଖିବା କୋର୍ 5ର ୟୁନିଟ୍ 1ର ସ୍ପେଶାଲ କ୍ଲାସ୍ କରିବା। 100% ଚ୍ୟାଲେଞ୍ଜ କଲି, ସମସ୍ତେ ପାଠ ବୁଝିବ, କାହିଁକିନା ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ କରିସାରିଲିଣି କେବଳ ୟୁନିଟ୍ 1 ଉପରେ। ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କଲି ଏଇ ଯେଉଁ ଓଡ଼ିଆ ଭାଷାର ଉଦ୍ଭବ ବିକାଶ କ୍ରମ ସମ୍ପର୍କରେ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କରିଥିଲି। ଯଦି ହେବ ଆହୁରି ମଧ୍ୟ କ୍ଲାସ୍ କରାଯିବ ସେଇ ୟୁନିଟ୍ 1। ତ ପିଲାମାନେ, ଆଜି କ'ଣ କରିବା ନା ଏଇ ୟୁନିଟ୍ 1, ଠିକ୍ ଅଛି, କୋର୍ 5ର ୟୁନିଟ୍ 1 ପରୀକ୍ଷାରେ କେମିତି କ'ଣ ପ୍ରଶ୍ନ ଆସିବ, ପରୀକ୍ଷାରେ କେଉଁ କେଉଁ ପ୍ରଶ୍ନକୁ ଧ୍ୟାନ ଦେବା, କେଉଁ କେଉଁ କଥାକୁ ଧ୍ୟାନ ଦେଲେ ଯେ ଆମେ ଜାଣିପାରିବା କି ନାହିଁ ମୁଁ ମଧ୍ୟ ପରୀକ୍ଷାରେ ଆପେୟାର କରିପାରିବି, ମୁଁ ମଧ୍ୟ ପରୀକ୍ଷା ସାମ୍ନା କରିପାରିବି, ଏଇଭଳିଆ ପ୍ରଶ୍ନ ଆସିବ, ଏଇଭଳିଆ ଉତ୍ତର ଆସିବ, ମୋତେ ଏଇଭଳି ଲେଖିବାର ଅଛି। ଠିକ୍ ଅଛି, ଯେ ମୋ କତିରେ ପ୍ରଶ୍ନପତ୍ର ଆଭେଲେବଲ୍ ଅଛି, ମୁଁ ଖାଲି ପଢ଼ିଦେ ଘୋଷିଦେବି, ସେମିତି କେହି କରନା। ହଁ, ଯେଉଁମାନେ ଭାବୁଛ କି ସାର୍ ମୁଁ ଆଜି ମଧ୍ୟ ଘୋଷିବି ସେମିତି, ସେମାନଙ୍କୁ କହୁଛି ଭିଡ଼ିଓ ଦେଖନା, ଭିଡ଼ିଓ ଦେଖନା, ପଳାଅ ପିଲାମାନେ, ଭିଡ଼ିଓ ଦେଖନା, ଭିଡ଼ିଓ ଦେଖନା। ତ ଆମ ପିଲା ସମସ୍ତେ ପାଠ ବୁଝିବେ, ପରୀକ୍ଷାରେ ବଢ଼ିଆ ସେ ଲେଖିବେ, ଓନ୍ ରାଇଟିଂ କରିବେ, ନା କୌଣସି ପ୍ରକାର ବୁକ୍ ନା କୌଣସି ପ୍ରକାର ଗାଇଡ଼ କିଛି ବି ନୁହଁ। ସମସ୍ତଙ୍କୁ ଫଲୋ କରିବା, କିନ୍ତୁ ଲେଖିଲା ବେଳେ କ'ଣ କରିବା? ନିଜ ଓନ୍ ରାଇଟିଂ। ତୁମେ କ'ଣ ବୁଝିଲ, ମୁଁ ତୁମକୁ କ'ଣ କହିଲି, ତୁମେ ସେଇ କଥା ପରୀକ୍ଷାରେ ଲେଖିବ, ରେଜଲ୍ଟ କ'ଣ 100% ରେଜଲ୍ଟ ହେବ। ଠିକ୍ ଅଛି ପିଲାମାନେ, ବୁଝିବା। ଆରେ କିଛି ବାହାଦୁର କଥା ନାହିଁ, ତୁମ ସହିତ ମୁଁ ଅଛି, ବୁଝାଇ କହିଦେବି ଗୋଟେ ଗୋଟେ କରି। ମୁଁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କରିଥିଲି, ତ ସେଇ ଲଙ୍ଗ କ୍ୱେଶ୍ଚନ୍କୁ ବିଶେଷ କରି ଏ ପ୍ରଶ୍ନ ଗୁଡ଼ିକ ଅଛି। ଠିକ୍ ଅଛି, ଆଉ ଯଦି କ'ଣ କେଇଟା ଏକ୍ସଟ୍ରା ଅଛି, ଆମେ ତାକୁ ମନେ ରଖିବା। ବୁଝାଇବି ନା ମୁଁ ତୁମକୁ ତ ବୁଝାଇବାର ମୁଁ ଅଛି ନା। ଠିକ୍ ଅଛି, ଆରମ୍ଭ କରିବା। କହି ରଖୁଛି, ତୁମମାନଙ୍କର ଯେଉଁ କୋର୍ 5ରେ ଆମେ କ'ଣ ପଢ଼ୁଛେ ନା ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ଦୁଃଖର କଥା କି ଆମେ ଅଧିକା କ୍ଲାସ୍ ଓଡ଼ିଆ ଅନର୍ସରେ କ୍ଲାସ୍ କରିପାରିନେ, ଆଗକୁ ସବୁ କରିବା, ବୁଝିଲା ଭଳି କରିବା, ସମସ୍ତେ ବୁଝିବ। ଠିକ୍ ଅଛି, ଥାର୍ଡ଼ ସେମିଷ୍ଟାର ପିଲାମାନେ ବୋବାଲ ହେବ ସମସ୍ତଙ୍କର। ଯାହା ହେଲା ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, କିନ୍ତୁ ଥାର୍ଡ଼ ସେମିଷ୍ଟାର ତୁମମାନଙ୍କର ପିଲାମାନେ ମ୍ୟାଚୁରିଟି ହେଲେ ସମସ୍ତେ ବୁଝିବ ମୋ କଥା ମୁଁ ଆଶା କରେ। ବଢ଼ିଆ ସେ କ୍ଲାସ୍ କରିବା। ଠିକ୍ ଅଛି, ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ କ୍ଲାସ୍ କରିବା। ତ ଯେଉଁ କୋର୍ 5ରେ କ'ଣ ଅଛି? ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ଓଡ଼ିଆ ଭାଷା ଓ ଲିପିର କେମିତି କ'ଣ ସବୁ ବିକାଶ କ୍ରମ ଘଟିଛି ତା ସମୟରେ ପଢ଼ୁଛେ। ୟୁନିଟ୍ 1ରେ କ'ଣ ଅଛି ନା ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। ତ ସେ ସମ୍ପର୍କରେ କ'ଣ କ'ଣ ସବୁ ଅଛି ପ୍ରଶ୍ନପତ୍ର ଆମେ ଆଜି ଦେଖିବା, ଅତି ଗୁରୁତ୍ୱପୂର୍ଣ୍ଣ ଭାବେ। ଠିକ୍ ଅଛି, ସମସ୍ତେ ଧ୍ୟାନ ଦେବ, ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ କହିଦେବି। ଦେଖିବା, କହିଲା କେଉଁ ଗ୍ରନ୍ଥରେ ଔଡ୍ରି ବିଭାଷା ସମ୍ପର୍କରେ ଉଲ୍ଲେଖ ଅଛି? ପିଲାମାନେ, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଠିକ୍ ଅଛି, କେହି ପଢ଼ନା ପିଲାମାନେ, ଯେମିତି ପଢ଼ୁଛି ଆଉ ବୁଝାଉଛି ତାକୁ ଧ୍ୟାନ ଦିଅ। ଠିକ୍ ଅଛି, କହିଲା କେଉଁ ଗ୍ରନ୍ଥରେ ପିଲାମାନେ ନା ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର। ମାନେ ନାଟ୍ୟଶାସ୍ତ୍ର କ'ଣ କରି ଏଇଟା ଭରତ ମୁନି ଲେଖିଥିଲେ। ତେଣୁ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ କ'ଣ ହେଇଛି? ଔଡ୍ରି ବିଭାଷା ସମ୍ପର୍କ ଉଲ୍ଲେଖ ଅଛି। ଔଡ୍ରି ଯେ ଗୋଟେ ବିଭାଷା ଥିଲା, ତ ସେ ସମ୍ପର୍କ ମଧ୍ୟ ଗୋଟେ କ'ଣ ଉଲ୍ଲେଖ କରାଯାଇଛି। ଔଡ୍ରି ପିଲାମାନେ, ନା ଓଡ଼ିଆ ଅଛି ନା ଓଡ଼ିଶା ଅଛି, ଔଡ୍ରି ଅଛି, ଔଡ୍ରି। କ୍ଲିଅର? ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ। ପିଲାମାନେ, ଦ୍ୱିତୀୟ ନମ୍ବର ପ୍ରଶ୍ନ କହିଲା ଭାରତର ବୃହତ୍ତର ଦ୍ୱିତୀୟ ଭାଷାଭାଷୀ ଗୋଷ୍ଠୀ କିଏ? ନା ଆମେ ଯଦି କ'ଣ ହେବ ନା ଦ୍ରାବିଡ଼ ଭାଷା ଗୋଷ୍ଠୀ। ତୁମେମାନେ ଯେଉଁମାନେ ସୋସିଓଲୋଜି ଥିବ ସେ ବଢ଼ିଆ ସେ ବୁଝିପାରୁଥିବେ। ଦେଖ, ଆମର ଭାଷା ଗୋଷ୍ଠୀ କ'ଣ ହେଇଛି ନା ଆମର ଭାଷା ପରିବାରକୁ ଚାରୋଟି ଶ୍ରେଣୀ ବିଭକ୍ତ କରାଯାଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା କୌଣସି ପ୍ରକାର ତୁମମାନଙ୍କର ବହିରେ ମଧ୍ୟ ଏତେ ବିଶେଷ କରି କହିନି, ଧ୍ୟାନ ଦିଅ ପିଲାମାନଙ୍କ କଥାକୁ, ଅବଶ୍ୟ କହିଥାଉ କେଉଁଠି। ଆମ ଭାରତର ଚାରୋଟି ମୁଖ୍ୟ ଭାଷା କ'ଣ ପିଲାମାନେ? ଯଦି ଆମେ କହିବା କ'ଣ କ'ଣ ପିଲାମାନେ ହେବ ନା ଇଣ୍ଡୋ ଆର୍ଯ୍ୟ ବିଭାଗୀକରଣ କରାଯାଇଛି ହେଲା, ଇଣ୍ଡୋ ଆର୍ଯ୍ୟ ଭାଷା, ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଭାଷା, ଆଉ ଗୋଟେ ହେଲା ସିନୋ ତିବ୍ଦତୀୟ ବା ତାକୁ ଇଂରାଜୀରେ କହୁଛେ ସିନୋ ଟିବେଟିଆନ୍, ଟିବେଟିଆନ୍ ଲାଙ୍ଗୁଏଜ ଯେଉଁଟା। ଧ୍ୟାନ ଦିଅ, ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ, ସିନୋ ଟିବେଟିଆନ୍। ଇଣ୍ଡୋ ଆର୍ଯ୍ୟ ଆମର ଯାଉଛି ସବୁ ଆମ ହିନ୍ଦୀ ମାନେ ବଙ୍ଗାଳୀ ଏସବୁ ଯାଉଛି, ଠିକ୍ ଅଛି, ଆସାମୀ, ଗୁଜୁରାଟୀ ହେଲା, ମରାଠୀ ଏସବୁ ଯାଉଛି ଆମର ଇଣ୍ଡୋ ଆର୍ଯ୍ୟରେ, ଦ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ। କିନ୍ତୁ ଦ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜରେ କ'ଣ ଯେଉଁଟା ଦ୍ରାବିଡ଼ ଭାଷା, ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ, ସିନୋ ତିବ୍ବତୀୟ। ଦ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜରେ କିଏ କିଏ ଯାଉଛି? ଦକ୍ଷିଣ ଭାରତର ଚାରୋଟି ମୁଖ୍ୟ ଭାଷା। ଏକ୍ସଟ୍ରା କଥା କହୁଛି ଏସବୁ। ଦକ୍ଷିଣ ଭାରତର ମୁଖ୍ୟ ଚାରୋଟି ଭାଷା କ'ଣ ପିଲାମାନେ କହ? ଯଦି ପ୍ରଶ୍ନ ଆସିବ କ'ଣ ନା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ତାମିଲନାଡ଼ୁର ହେଲା ତାମିଲ, ତେଲୁଗୁ ହେଲା କାହାର? ଆନ୍ଧ୍ରପ୍ରଦେଶର। ତାମିଲ, ତେଲୁଗୁ, କନ୍ନଡ଼ ହେଲା କାହାର? କର୍ଣ୍ଣାଟକର। ମାଲାୟାଲମ କାହାର ନା କେରଳର। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଦକ୍ଷିଣ ଭାରତର ଚାରୋଟି ମୁଖ୍ୟ ଭାଷା ଯାହାକୁ ଆମେ କହୁଛେ ଦ୍ରାବିଡ଼ ଭାଷା। ଜାଣିପାରିଲ ଦ୍ରାବିଡ଼ ଭାଷା କାହାକୁ କୁହାଯାଏ? ଜାଣିପାରିଲ ତମ କଥାଟା? ଦ୍ରାବିଡ଼ ଭାଷା କହିଲେ କ'ଣ ବୁଝିବା ନା ଦକ୍ଷିଣ ଭାରତର ଭାଷା। ଏଇଟା ହେଲା ମ୍ୟାପ୍, ଆହୁରି କ୍ଲାରିଫାଇ ହୁଅ। ଏଇଟା ହେଲା ମ୍ୟାପ୍, ଏପଟା ହେଲା କ'ଣ ନା ପୂର୍ବ, ଏପଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଦକ୍ଷିଣ, ଇଷ୍ଟ ୱେଷ୍ଟ। ଏଇଟା ହେଲା ଇଷ୍ଟ, ଆକୁ କହୁଛେ ୱେଷ୍ଟ, ଏଇଟା କହୁଛେ ନର୍ଥ, ଏଇଟା ସାଉଥ। ସାଉଥ ଇଣ୍ଡିଆ ଫିଲ୍ମ ସବୁ ଜାଣୁଥିବ। ତେଣୁ ସେପଟରେ କ'ଣ ଅଛି? ଦ୍ରାବିଡ଼ ଭାଷା ଗୋଷ୍ଠୀ ସେଗୁଡ଼ା କ'ଣ? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। କ୍ଲିଅର? ଷ୍ଟେଟ୍ ମଧ୍ୟ କହିଦେବ। ନେକ୍ସଟ ଯିବା, ଆଉ ଅଧିକା ବୁଝିବାନି, ନେକ୍ସଟ ଯିବା। ଭାରତର ପ୍ରାଚୀନତମ ବା ଆଦିମ ଭାଷା କିଏ ପିଲାମାନେ? ଯଦି ପ୍ରଶ୍ନ ଆସିବ ଭାରତର ପ୍ରାଚୀନତମ ବା ଆଦିମ ଭାଷା ଯିଏ ଆଦ୍ୟରୁ ଆରମ୍ଭ କିଏ କିରେ? ଅଷ୍ଟ୍ରିକ ଭାଷା ପରିବାର ଭାଷା ଭାବରେ, ଠିକ୍ ଅଛି, ଆଦିବାସୀ ଭାଷା ଯିଏ କ'ଣ ଅଷ୍ଟ୍ରିକ ପରିବାରରେ ଯାଉଛି। ଆମ ଭାଷା ପରିବାର କେତୋଟି? ଚାରୋଟି ଶ୍ରେଣୀ ବା କହିଲି। ଇଣ୍ଡୋ ଆର୍ଯ୍ୟ ପ୍ରଥମ, ଇଣ୍ଡୋ ଆର୍ଯ୍ୟ ଦ୍ୱିତୀୟରେ।
ଦ୍ରାବିଡ଼, ତୃତୀୟରେ ହେଲା ଅଷ୍ଟ୍ରିକ, ଚତୁର୍ଥରେ ହେଲା ସିନୋ ତିବ୍ଦତୀୟ ଭାଷା। ସିନୋ ତିବ୍ଦତୀୟ ଭାଷା, ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ, ସିନୋ ତିବ୍ଦତୀୟ। ଦ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍ ହେଲା, ଦ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍, ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼, ଦ ଅଷ୍ଟ୍ରିକ ଲାଙ୍ଗୁଏଜ୍ ହେଲା। ଫୋର୍ଥରେ କ'ଣ ହେଲା? ଦ ସିନୋ ଟିବେଟାନ୍ ଲାଙ୍ଗୁଏଜ୍। କ୍ଲିଅର? ଏତିକି ମନେ ରଖ। ତ ଏ ଯେଉଁ 3 ନମ୍ବର ଲାଙ୍ଗୁଏଜ୍ର ଆମର କିଏ ଯାଉଛି? କ'ଣ ଗଲା? ଆଦିବାସୀ ଭାଷା ଯେଉଁଟା, ଠିକ୍ ଅଛି। ଆଦିବାସୀ ଭାଷାଟା କେଉଁଠି ଦେଖାଯାଏ ନା ମଧ୍ୟ ଭାରତରେ। ଏସବୁ ଗୋଟେ ଭିତର କଥା। ଏତେ ତୁମେ ମୁଁ ଆଶା କରେ ପ୍ରାୟ ପିଲା ବୁଝିପାରୁଥିବେ। ମଧ୍ୟ ଭାରତର ଅଧିକାଂଶ ଜନଜାତି ଭାଷା। ଏଠି ଗୋଟେ ପିଲାଟା ମଧ୍ୟ ଲେଖିଦେଇଛି, ଏ ବଢ଼ିଆ ସେ ବୁଝୁଛି ହେଲା। ଆଉ ଏଇ କଥା ଲେଖିଛି କ'ଣ ନା 1961 ଜନଗଣନାରେ ଅଷ୍ଟ୍ରିକ ପରିବାରର ଭାଷାରେ 65 ଗୋଟି ମାତୃଭାଷା ସନ୍ଧାନ ମିଳିଥାଏ। ଛାଡ଼ ସେ କଥା। ତେଣୁ ଅଷ୍ଟ୍ରିକ ଭାଷା ପରିବାର କେତୋଟି ମାତୃଭାଷା ଅଛି ନା 65 ଗୋଟି। ଠିକ୍ ଅଛି, ଦେଖିବା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତରର ନାମ ଲେଖ। ପିଲାମାନେ, କ'ଣ କହିଲା ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଆମେ କତେ ଲେଖିବା ନା ତିନି ଗୋଟି ସ୍ତର ଲେଖିବା। ଦେଖ, ଏଇଠି ଧ୍ୟାନ ଦିଅ। ମୁଁ ତୁମମାନଙ୍କୁ କହିଛି କି ଯେଉଁ ଭାଷାର ବିବର୍ତ୍ତନ ଧାରାକୁ ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ନବୀନ ବା ଆମେ ଯାହାକୁ କହୁଛେ ଆଧୁନିକ ଯେଉଁଟା କହୁଛେ, ଠିକ୍ ଅଛି, ଯେଉଁଟା ନବୀନ ଭାରତୀୟ ଆର୍ଯ୍ୟ ଭାଷା। ତ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଆମେ ଜାଣିଛେ କ'ଣ? ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ। ମଧ୍ୟ ଭାରତର ପିଲାମାନେ କ'ଣ? ପାଲି, ପ୍ରାକୃତ, ଅପଭ୍ରଂଶ। ଏଟା ତୁମର ଭିଡ଼ିଓରେ କହିଛି, ମୁଁ ହ୍ୱାଇଟ୍ ବୋର୍ଡ଼ରେ ବୁଝାଇ କହିଛି। ପାଲି, ପ୍ରାକୃତ, ଅପଭ୍ରଂଶ, ଏତିକି ପାଠ। ତିନୋଟି ସ୍ତର କ'ଣ କ'ଣ ପିଲାମାନେ ନା ପାଲି, ପ୍ରାକୃତ, ଅପଭ୍ରଂଶ। ଯଦି ସମୟ ସୀମା ଆସିବ ପିଲାମାନେ କ'ଣ ଲେଖିବ ନା ପାଲି ହେଲା କେତେ? 500, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 100। ମଧ୍ୟ ସ୍ତର ଯିଏ କିଏ? ପ୍ରାକୃତ ଯିଏ କେତେ ନା ଖ୍ରୀଷ୍ଟାବ୍ଦ 100ରୁ ଖ୍ରୀଷ୍ଟାବ୍ଦ 500। ଏବଂ ଅନ୍ୟ ସ୍ତର କ'ଣ? ଅପଭ୍ରଂଶଟା କେତେ ନା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। କ୍ଲିଅର? ଦେଖିବା, ଏକ୍ସଟ୍ରା କଥା ସବୁ କହୁଛି, ସେଥିପାଇଁ ଟିକେ ବଢ଼ିଆ ସେ ବୁଝୁଛେ ଆମେ। ଦେଖ, ବେନିଫିଟ୍ କ'ଣ ହେବ? ତୁମମାନଙ୍କର 1 ମାର୍କ ପ୍ରଶ୍ନ ଆସିବ, ତୁମମାନଙ୍କର 2 ମାର୍କ ମଧ୍ୟ ପ୍ରଶ୍ନ ଆସିବ, ତୁମମାନଙ୍କର 3 ମାର୍କସ୍ ମଧ୍ୟ ପ୍ରଶ୍ନ ଆସିବ, ତୁମମାନଙ୍କର 7 ମାର୍କସ୍ ମଧ୍ୟ ପ୍ରଶ୍ନ ଆସିବ। ଯଦି ଗୋଟେ ପିଲା ଭଲସେ ବୁଝିଥିବ, ସେ ଆକୁ ମଧ୍ୟ ଏକ୍ସପ୍ଲେନ୍ କରିଦେବ, ଆକୁ ଏକ୍ସପ୍ଲେନ୍ କରି ଅଧିକା ପେଜେସ୍ ଲେଖିପାରିବ। ଠିକ୍ ଅଛି। 1 ମାର୍କସ୍ ଲେଖିଲା ବେଳେ ତୁମମାନେ ଯେତିକି ଲେଖିବା ସେତିକି ଲେଖିବ। 3 ମାର୍କସ୍ ପ୍ରଶ୍ନ ଗୁଡ଼ା ପଡ଼ିଲେ ମଧ୍ୟ ତୁମେ ଏକ୍ସପ୍ଲେନ୍ କରି ଲେଖିଦେଇପାରିବ। ମୋ କଥା ବୁଝିଲ ତ? ଯଦି ଗୋଟେ ପିଲା ଭଲସେ ବୁଝୁଛି, ସେ ଅଧିକା ଲେଖିପାରିବ। ଔଡ୍ରୀ ବିଭାଷା କେଉଁ ଶତାବ୍ଦୀ ବେଳକୁ ସୃଷ୍ଟି ହୋଇଥିଲା? ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ। ନେକ୍ସଟ ଦେଖିବା। ପାଲି ଭାଷା ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କଥା। ସମ୍ରାଟ ଅଶୋକଙ୍କ ଅନୁଶାସନରେ ବା ତାଙ୍କର ଶିଳା ଅନୁଶାସନରେ। ଠିକ୍ ଅଛି। ନେକ୍ସଟ ଦେଖିବା, ସେଟା କ'ଣ ଦେଖାଦେଲା ନା ପାଲି ଭାଷାର ନିଦର୍ଶନ। ପାଲି ଭାଷାର ଆମେ ତାର ଚିହ୍ନ ଦେଖିଥିଲେ। ଠିକ୍ ଅଛି। ପାଲି, ପ୍ରାକୃତ, ଅପଭ୍ରଂଶ ଯେଉଁଟା ଯାଉଛି ଆମର କ'ଣ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ। କ୍ଲିଅର? ତାପରେ ପ୍ରାଚୀନ ଓଡ଼ିଆ ଭାଷାରେ କେଉଁ କେଉଁ ଭାଷାର ତ୍ରିବେଣୀ ସଙ୍ଗମ ହୋଇଥିଲା? ପ୍ରାଚୀନ ଓଡ଼ିଆ ଭାଷାରେ କେଉଁ କେଉଁ ଭାଷାର ଏଣ୍ଟ୍ରି, ଠିକ୍ ଅଛି, କିଏ କିଏ ସବୁ ପ୍ରବେଶ କରିଥିଲେ ନା ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ ସବୁ ମିଶିକି ଥିଲା, ଅପଭ୍ରଂଶ ଆକାରରେ ଥିଲା। ଏ ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇଥିଲା। କ'ଣ କରେ? ଚର୍ଯ୍ୟା ଗୀତିକା। ଠିକ୍ ଅଛି। ସବୁ ଆମେ ଗୋଟେ ଅପଭ୍ରଂଶ ଆକାରରେ ଶବ୍ଦ ଦେଖିଲେ। ଚର୍ଯ୍ୟା ଗୀତିକାକୁ କିଏ କହିଲା ମାନେ ଆମର ଆସାମୀର, କିଏ କହିଲା ନା ଏଇଟା ବଙ୍ଗାଳୀର, କିଏ କହିଲା ନା ଏଇଟା ହିନ୍ଦୀର, କିଏ କହିଲା ନା ଏଇଟା ଓଡ଼ିଆର। ଠିକ୍ ଅଛି। ତ ଏମିତି ସବୁ ମତ ଦେଖିବାକୁ ମିଳିଥାଏ। ସେଇଟା କ'ଣ ଥିଲା? ଅପଭ୍ରଂଶ ଭାଷା ଥିଲା, ସବୁ ମିଶିକି ଥିଲା। ନେକ୍ସଟ ଦେଖିବା। କହିଲା କେଉଁ ଅପଭ୍ରଂଶ ଭାଷାରେ ଓଡ଼ିଆ ଭାଷା ଉନ୍ମେଷ ଲାଭ କରିଛି? କେଉଁ ଅପଭ୍ରଂଶ ଭାଷାରେ ଓଡ଼ିଆ ଭାଷା ସୃଷ୍ଟି ହେଲା? ଆଜି ଆମେ ଯାହାକୁ ଓଡ଼ିଆ ଭାଷା ବୋଲି କହୁଛେ, କେଉଁ ଅପଭ୍ରଂଶ ସୃଷ୍ଟି ହେଇଛି ନା ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ। ଏତିକି ମନେ ରଖ, ପୂର୍ବୀ ମାଗଧୀ ଅପଭ୍ରଂଶ। ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ଜନ୍ମ ହୋଇଛି। ଏଟା ତୁମ ଭିଡ଼ିଓରେ ମୁଁ କହିଛି। ଠିକ୍ ଅଛି। ନେକ୍ସଟ ଦେଖିବା। ପିଲାମାନେ, ମୋର ଗୋଟେ ଉଦ୍ଦେଶ୍ୟ କ'ଣ? ଯଦି ଗୋଟେ ପିଲା କ୍ଲାସ୍ କରୁଛି, ବୁଝୁଛି, ଏମିତି କ୍ଲାସ୍ ହେବ, କଲେଜରେ କ୍ଲାସ୍ ହେଇନଥିବ। କଲେଜରେ ଏମିତି ଗୋଟେ ଗୋଟେ କରି କହିନଥାଏ, ସେମିତି ମୋର କ୍ଲାସ୍, ସେମିତି ମୋର ଉଦ୍ଦେଶ୍ୟ। ଗୋଟେ ପିଲା ହୃଦୟ ଦେଇଦେଉ, କ୍ଲାସ୍ ଦେଖୁଛି ତ କି ସେ ପିଲାଟା ମୋ ପ୍ରତି ହୃଦୟ ଦେଇଦେଉ କି ସାର୍ ଯାହା ବୁଝାଇଲେ ବହୁତ ମୋତେ ବେନିଫିଟ୍ ହେଲା, ୟୁଟ୍ୟୁବ୍ ଜରିଆରେ ବୁଝିଲି ତ ବହୁତ ବଢ଼ିଆ ବୁଝିଲି ୟୁଟ୍ୟୁବ୍ ପ୍ଲାଟଫର୍ମର। ଠିକ୍ ଅଛି। ରାଇଟ୍ ୟୁଜେସ୍ ମୁଁ କରିପାରିଲି। ତୁମମାନଙ୍କ ମଧ୍ୟରେ ଏପରି ମାନେ ଗୋଟେ ଶବ୍ଦ ଆସେ, ଏପରି ଗୋଟେ ଉଚ୍ଚାରଣ ହେଉ, ତୁମମାନେ ମନରେ ଏମିତି ଭାବିବ କି ଯାହା ହଉ, ଏ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କେତେ ଭଲ ମାନେ ବେନିଫିଟ୍ ପାଇପାରିଲି। ଠିକ୍ ଅଛି। ମୋବାଇଲର ଆମେ ବ୍ୟାଡ଼ ୟୁଜ୍ କରିବା ନାହିଁ, ରାଇଟ୍ ୟୁଜ୍ କରିବା, ସଫଳତା ପାଇବା। ଠିକ୍ ଅଛି। ଦେଖିବା, ଆଉ ଗୋଟେ ଟାଇମ୍ ୱେଷ୍ଟ କରିବନି ପିଲାମାନେ, ପାଠ ସହିତ ଧ୍ୟାନ ଦିଅ। କେଉଁ କେଉଁ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ? ଏମିତି ପ୍ରଶ୍ନ ଆସିଯାଇପାରେ। ଠିକ୍ ଅଛି। ଏମିତି ସବୁ ପ୍ରଶ୍ନ, ଏସବୁ ସବୁ ଯାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇଣ୍ଟରନାଲ୍ ହଉ, ତୁମମାନଙ୍କର ସେମିଷ୍ଟାର ହଉ। ଠିକ୍ ଅଛି। ଆହୁରି ବଢ଼ିଆ ପ୍ରଶ୍ନ ଅଛି, ସବୁ ବଢ଼ିଆ ପ୍ରଶ୍ନ ଅଛି, ବଢ଼ିଆ ସେ ବୁଝିବା। କହିଲା କେଉଁ କେଉଁ ଭାଷାକୁ ଭଗିନୀ ଭାଷା କୁହାଯାଏ? ବଙ୍ଗାଳୀ, ଆସାମୀ, ଓଡ଼ିଆ। ଏଇଟା ମଧ୍ୟ ତୁମମାନଙ୍କର ଓଡ଼ିଆ ଭାଷାର ଉଦ୍ଭବ ବିକାଶ କ୍ରମ ଯଦି ଆମେ କହିବା, ଡକ୍ଟର ବାସୁଦେବ ସାହୁଙ୍କର, ସରି, ବଂଶୀଧର ମହାନ୍ତିଙ୍କର ଏ ବହିରେ ଲେଖା ଅଛି। ଠିକ୍ ଅଛି। ଏଇଟା ଅଛି ପିଲାମାନେ, ବଙ୍ଗାଳୀ, ଆସାମୀ, ଓଡ଼ିଆକୁ କ'ଣ କହିବା? ଭଗିନୀ ଭାଷା। ତ୍ରିବେଣୀ ସଙ୍ଗମାଙ୍କର ଘଟିଥିଲା କ'ଣ? ବଙ୍ଗାଳୀ, ଆସାମୀ, ଓଡ଼ିଆ। କ୍ଲିଅର ହେଲା? ଓଡ଼ିଆ ଥିଲା ଏଠି ବଡ଼ ଭାଇ। ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେଉଁ ଦୁଇଟି ଅପଭ୍ରଂଶ ନାମ ଅଛି? ସେଇଟା ମୁଁ କ୍ଲାସ୍ କଲାବେଳେ କହିଛି। ମାର୍କଣ୍ଡେୟଙ୍କର ସେ ଯେଉଁ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥ ଥିଲା ତାଙ୍କର, ଠିକ୍ ଅଛି, ପ୍ରାକୃତ ସର୍ବସ୍ୱ, ଠିକ୍ ଅଛି, ପ୍ରାକୃତ ଗୋଟେ ଭାଷା ଥିଲା ନା, ଓଡ଼ିଆ ସର୍ବସ୍ୱ ନୁହଁ, କ'ଣ ପ୍ରାକୃତ ସର୍ବସ୍ୱ। ତା ଗ୍ରନ୍ଥରେ କ'ଣ ଔଟ୍ରି ଓ କାଳିଙ୍ଗ ଏହି ଦୁଇଟି ସର୍ବସ୍ୱ, ଏଇ ଦୁଇଟି ଅପଭ୍ରଂଶ ଶବ୍ଦ ବା ଏଇ ଦୁଇଟି ଶବ୍ଦ ଆମେ ଦେଖିବାକୁ ପାଇପାରୁ। କ୍ଲିୟର ଏତିକି? ଔଟ୍ରି କାଳିଙ୍ଗ କାହାର? ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ। ଆକୁ ପିଲାମାନେ ଲେଖି ରଖ ଯାହା ଯାହା ସବୁ ହେଉଛି। ଠିକ୍ ଅଛି, ଭିଡ଼ିଓ ଦେଖି ସାର, ଆଉ ଥରେ ଭିଡ଼ିଓ ପ୍ଲେ କରିବ, ଭିଡ଼ିଓ ପଜ୍ କରି ଖାଲି ନୋଟ୍ କରିଦେବ ସବୁ ଯାକ। ଠିକ୍ ଅଛି, ଦେଖିବା ତାପରେ ନେକ୍ସଟ କ'ଣ କହିଲା? କହିଲା ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଠି ଓଡ଼ିଆ ପିଲାମାନେ ସେଠି ରଙ୍ଗଲି, ଏଇଟା ଭୁଲ ପିଲାମାନେ ହେବ। ଠିକ୍ ଅଛି, କହିଲା ଓଡ଼ିଆ ପିଲାମାନେ ଭାରତୀୟ ଆର୍ଯ୍ୟ ଭାଷା କେତୋଟି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଠିକ୍ ଅଛି, ଆଉ ଗୋଟେ ହେଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ, ମଧ୍ୟ, ଆଧୁନିକ। ପ୍ରାଚୀନ ପିଲାମାନେ କ'ଣ କ'ଣ ପିଲାମାନେ କ'ଣ? ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି। ମଧ୍ୟ କ'ଣ? ପାଲି ପ୍ରାକୃତ ଅପଭ୍ରଂଶ। ଆଧୁନିକ କ'ଣ? ଚର୍ଯ୍ୟାଗୀତିକା ଠାରୁ ଆଜି ପର୍ଯ୍ୟନ୍ତ। ଏତିକି ମନେ ନାହିଁ? କ୍ଲାସ୍ କଲାବେଳେ କହିଥିଲି ପା, ଶତାବ୍ଦୀ ଅନୁସାରେ ଲେଖାଯାଇଛି କେତେରୁ କେତେ ଶତାବ୍ଦୀ। ଲଙ୍କୁଶ ସବୁ କ୍ଲାସ୍ ଦେଖିନ ପିଲାମାନେ, ପ୍ଲେଲିଷ୍ଟ ଚେକ୍ କର, ଭିଡ଼ିଓଟି ପାଇଯିବ। ଯେଉଁମାନେ କହୁଛ ସାର୍ ଭିଡ଼ିଓ ମୁଁ ପାଉନି, ସେମାନେ ପ୍ଲେଲିଷ୍ଟ ଦେଖ, ଲେଖା ହେଇଥିବ ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ଲେଖା ହେଇଥିବ, ସେଇଠି ପ୍ଲେଲିଷ୍ଟରେ କ୍ଲାସ୍ ସବୁ ହେଇଛି। ହେଲା, ଆହୁରି କ୍ଲାସ୍ ମଧ୍ୟ ଆଗକୁ କରିବା। କେଉଁ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମ ଲଗ୍ନ ଭାବରେ ଗ୍ରହଣ କରାଯାଏ? ତାର ଜନ୍ମ ଲଗ୍ନ, ଠିକ୍ ଅଛି, କେବେ? ଦଶମ ଶତାବ୍ଦୀ। ଏଇଟା ଗୋଟେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖିଥିବ ଯେଉଁମାନେ ଆଗକୁ ପିଜି କରିବ କି ଯେଉଁମାନେ ଆଗକୁ ବିଭିନ୍ନ ପ୍ରକାର ଓଡ଼ିଆ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଏଇଟା ପ୍ରଶ୍ନ ମଧ୍ୟ ଆସିଯାଇପାରେ। ଠିକ୍ ଅଛି, କିନ୍ତୁ କମ୍ପିଟେଟିଭ୍ ପ୍ରଶ୍ନରେ ଏତେ ମାନେ ଭିତରେ ପ୍ରଶ୍ନ ଆସିବନି ପିଲାମାନେ, ଯେଉଁମାନେ ଓଡ଼ିଆରେ ପିଜି କରିବାକୁ ଚାହୁଁଛ। ଠିକ୍ ଅଛି, ଦଶମ ଶତାବ୍ଦୀ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦ୍ରାବିଡ଼ ଗୋଷ୍ଠୀ ମଧ୍ୟରେ ପ୍ରାଚୀନତର ଭାଷା କିଏ? ତାମିଲ। ଯେଉଁ ମୁଁ କହିଲି ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ତାମିଲ ହେଲା କେତେ ଆନୁମାନିକ କେତେ ପିଲାମାନେ? 2500 ବର୍ଷରୁ ଅଧିକ, ଯେଉଁଟା 2500 ବୋଲି କହୁଛେ। ଠିକ୍ ଅଛି, ତା ଦେହରେ ନେକ୍ସଟ କ'ଣ କହିଲା? ପ୍ରାଚୀନତର ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁଟା ହେଲା ବୈଦିକ ସଂସ୍କୃତି ବା ଆମେ ପ୍ରାଚୀନ ସଂସ୍କୃତି କହୁଛେ, ବୈଦିକ ସଂସ୍କୃତି ପିଲାମାନେ ଲେଖିବ। ଠିକ୍ ଅଛି, ଆଉ ଗୋଟେ ଲୌକିକ ସଂସ୍କୃତି। କ୍ଲିୟର ପିଲାମାନେ? ବୈଦିକ ସଂସ୍କୃତି କ'ଣ? ଯଦି ପ୍ରଶ୍ନ ଆସେ ବୈଦିକ ସଂସ୍କୃତି କ'ଣ ପିଲାମାନେ ନା, ତୁମେ ଏକ୍ସପ୍ଲେନ୍ କରିଦେବ, ପ୍ରାଚୀନ ଭାରତୀୟ ଆର୍ଯ୍ୟମାନଙ୍କର ଭାଷା ଥିଲା ବୈଦିକ ଭାଷା। ଏହି ସମୟରେ ଲୋକମାନେ ଋକ୍, ସାମ, ଯଜୁ, ଅଥର୍ବ ବେଦରେ ଥିବା କ'ଣ ସୂତ୍ର ଗୁଡ଼ିକୁ ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଏ ଲେଖି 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 ଯିବ ଆଉ ଏ କ'ଣ ବାହାଦୁର କଥା। ଠିକ୍ ଅଛି, ତାପରେ ଓଡ଼ିଆ ଭାଷାର ବିକାଶ ପର୍ବକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି ପିଲାମାନେ, ଓଡ଼ିଆ ଭାଷାର ବିକାଶ ପର୍ବକୁ, ତା ବିକାଶର ଅଧ୍ୟାୟକୁ କେତୋଟି ପର୍ଯ୍ୟାୟ ପିଲାମାନେ? ନା ଯଦି କହିବା ଚାରୋଟି ପର୍ଯ୍ୟାୟ। କ'ଣ କ'ଣ ନା ପ୍ରଥମ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ, ଆଧୁନିକ ଓଡ଼ିଆ। ପିଲା ଚାରୋଟି ଯଦି ଆମେ ଯଥାର୍ଥ ନ ହେବ, ମୁଁ ଆଉ ଗୋଟେ ଲଙ୍କୁଶ କ୍ଲାସ୍ କଲା ଏ ସମ୍ପର୍କରେ ଆଉ ଗୋଟେ ବଢ଼ିଆ ଆଲୋଚନା କରିବି। ଠିକ୍ ଅଛି, ଏଠି କହିଲା କେତୋଟି ଅପଭ୍ରଂଶ ଓଡ଼ିଆ ଶବ୍ଦର ଉଦାହରଣ ଦିଅ। ଅପଭ୍ରଂଶ କ'ଣ? ଦେଖ, ଅପଭ୍ରଂଶ କେମିତି ଅପଭ୍ରଂଶ ହେଇକି ସେ ଓଡ଼ିଆରେ ମାନେ ଆଇଛି। ଏଇ ଯେଉଁ ତୋହରି, ଆଜି ଆମେ ଯେଉଁ କହୁଛେ ତୋହରି, ଏଇଟା କେମିତି ଆଇଲା କିରେ? ନା ତୋହରିରୁ ହେଲା, ତୋହରିରୁ ପିଲାମାନେ ଏଠି ତହରି ହେବ ପିଲାମାନେ। ଠିକ୍ ଅଛି, ତହରିରୁ ତୋହରି ହେଇଛି। ତାପରେ କ'ଣ ଯଦି ହେବ, ଆମେ ଯଦି କହିବା କଷୟରୁ ପିଲାମାନେ କଷୟ ଆସିଛି। ଗାଜରରୁ କ'ଣ ପିଲାମାନେ ଆମେ ଗାଜର ହେଇଛି। ବାଜୟରୁ କ'ଣ ହେଇଛି ପିଲାମାନେ? ବାଜୟ ହେଇଛି। ତ ଅପଭ୍ରଂଶ ଆକାରରେ ଏମିତି ଅନେକ ପ୍ରଶ୍ନ, ଯେ ଅନେକ ପ୍ରକାର ହେଇପାରିବ ଶବ୍ଦ ଗୁଡ଼ିକ ଯେଉଁଟା ସବୁ ମାନେ ଅଛି। ଠିକ୍ ଅଛି, ଲଙ୍କସେନ୍ କ୍ଲାସ୍ ଏ ସମ୍ପର୍କରେ ଆହୁରି ବଢ଼ିଆ ସେ କହିବି ଲଙ୍କସେନ୍ କ୍ଲାସ୍ କଲାବେଳେ। ଆର୍ଯ୍ୟ ଭାଷା ପରିବାରର ପୂର୍ବାଞ୍ଚଳୀୟ ଭାଷା ଗୁଡ଼ିକ କ'ଣ କ'ଣ ପିଲାମାନେ? ଯଦି ଏମିତି ଆସିବ କ'ଣ ଲେଖିବ ପିଲାମାନେ? ଆସାମୀ, ବଙ୍ଗଳା, ବିହାରୀ, ଓଡ଼ିଆ। ମୁଁ ତମକୁ କହୁଥିଲି ନା ନାହିଁ, ଏ ଯେଉଁ ପୂର୍ବାଞ୍ଚଳ କଥା କହୁଥିଲି ନା ନାହିଁ? ଏବେ ଯେଉଁ ପୂର୍ବାଞ୍ଚଳ ଆସାମୀ, ବଙ୍ଗଳା, ବିହାରୀ, ଓଡ଼ିଆ ସବୁ ଯାଉଛି କ'ଣ ଆମରି ଆର୍ଯ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ, ଆର୍ଯ୍ୟ ଭାଷା ସବୁ ହେଲା, ଯେଉଁ ଆମର କହୁଛେ ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ, ସିନ୍ଧୁ ତିବ୍ବତୀୟ। ଭାରତର ସ୍ଥାନ ଭେଦରେ ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କ'ଣ ପିଲାମାନେ? ପ୍ରାକୃତ ଭାଷା କ'ଣ ପିଲାମାନେ? ପାଞ୍ଚଟି ଭାଗରେ। ମୁଁ ବଢ଼ିଆ ସେ କହିଥିଲି, ବଢ଼ିଆ ସେ କହିଥିଲି ନା କହିନଥିଲି? କ'ଣ କ'ଣ? ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ କହିଥିଲି କଥା। କହିପାରିବ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। ଠିକ୍ ଅଛି। ବୈଦିକ ସାହିତ୍ୟ କାହାକୁ କୁହାଯାଏ? ଯେଉଁ ଆମର ଆଇଛି ଇଣ୍ଡୋ ଆର୍ଯ୍ୟ, ଆମର ଯେଉଁ ଫାଷ୍ଟ କ'ଣ ପିଲାମାନେ ଆଇଛି, ଯେଉଁଟା ଆମେ କହୁଛେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତ ସେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଇଏ ହେଲା ଦୁଇଟି ଶ୍ରେଣୀ। କ'ଣ ପିଲାମାନେ କହିବା? ଯଦି ଆମେ କହିବା ଗୋଟେ ବୈଦିକ ସଂସ୍କୃତି, ଆଉ ଗୋଟେ ହେଲା ଲୌକିକ ସଂସ୍କୃତି। ତ ବୈଦିକ ସାହିତ୍ୟ ପିଲାମାନେ କହିଲେ କ'ଣ ବୁଝିବା ଆମେ? ନା ଦେଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ନିର୍ଦ୍ଦେଶନ ହେଉଛି ବୈଦିକ ସଂସ୍କୃତି ବା ବୈଦିକ ସାହିତ୍ୟ। ଏଠି ସଂସ୍କୃତି ଲେଖା, ସାହିତ୍ୟ ଲେଖିଦେଇଛି। ଏ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ନିର୍ଦ୍ଦେଶନ କ'ଣ ଥିଲା? ବୈଦିକ ସଂସ୍କୃତି। ଦେନ୍ ନେକ୍ସଟ ଆସିଥିଲା କ'ଣ? ଲୌକିକ ସଂସ୍କୃତି। ତ ଦେଖ, ଋକ୍, ସାମ, ଯଜୁର, ଅଥର୍ବବେଦ, ବ୍ରାହ୍ମଣ୍ୟ, ଆରଣ୍ୟକ, ଉପନିଷଦ ଆଦି ରଚନା ଗୁଡ଼ିକୁ ବୈଦିକ ସାହିତ୍ୟ ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ 200ରୁ, ସରି, 2000ରୁ 800 ପୁରାଣ, କାବ୍ୟ, ନାଟକ ଲୌକିକ ସଂସ୍କୃତିର ସମୟ ଥିଲା ପିଲାମାନେ। ଠିକ୍ ଅଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ହଁ, ଆଉ ଯଦି ମୁଁ କହିବି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପିଲାମାନେ ଯଦି କ'ଣ ହେବ ପିଲାମାନେ, ଯଦି ଆମେ କହିବା କ'ଣ ହେବ? ଏଇଟା ହେଲା କାହାରି ନା ଆମର ଲୌକିକ ସଂସ୍କୃତିର ସମୟ। କେତେ? ଖ୍ରୀଷ୍ଟପୂର୍ବ 800 ମସିହାରୁ ଖ୍ରୀଷ୍ଟପୂର୍ବ 500।
କ୍ଲିଅର? ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ କ'ଣ ବୁଝ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ ପାଲି, ପ୍ରାକୃତ, ଅପଭ୍ରଂଶ ଭାଷାକୁ ବୁଝାଏ। ତିନୋଟି ଭାଷା ସ୍ତରକୁ ନେଇ ଗଠିତ। ଏ କଥା ତିନୋଟି ଭାଷା ସ୍ତର ଗଠନ ନା ନାହିଁ? ତାପରେ କେତୋଟି ଦ୍ରାବିଡ଼ ଶବ୍ଦର ଉଦାହରଣ ଦିଅ। ବାଲି, ମାଟି, ତାଟି, ମାଠ, ଆକଟ, ଯେତିକି ତୁମ ମନ। ଆମେ ଯେଉଁ କହୁନେ ବାଲି, ଏସବୁ ଦ୍ରାବିଡ଼ ଭାଷାରେ ଆଇଛି। ଏସବୁ କହୁନେ ଦକ୍ଷିଣ ଭାରତୀୟରୁ ଆଇଛି। ଆକୁ ମନ ପିଲାମାନେ, ବାଲି ଯାହା ଯେ ଆମେ କହୁଛେ ଯେଉଁ, ଠିକ୍ ଅଛି, ଦନା ଯେଉଁ କହୁଛେ, ଗୁଡ଼ି ଯେଉଁ କହୁଛେ, କାନ୍ଥ କହୁଛେ, ଆକଟ କହୁଛେ, ଆକଟ ରଖିବା ଯେଉଁଟା, ଚାଲୁ ଯେଉଁଟା କହୁଛେ, କଛା ଯେଉଁଟା କହୁଛେ, କାକୁଡ଼ି ଯେଉଁ କହୁଛେ, ଏସବୁ କେଉଁଠି ହେଇଛି ନା ଦ୍ରାବିଡ଼ ଶବ୍ଦ ଏସବୁ ପିଲାମାନେ। ତାପରେ ପରବର୍ତ୍ତୀ ସମୟରେ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯଦି କହିବା ଆମେ କ'ଣ, ଉତ୍ତର ପୂର୍ବୀ ମାଗଧୀ, ଏଇଟା ଦକ୍ଷିଣ ପୂର୍ବୀ ମାଗଧୀ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆକୁ ମଧ୍ୟ ମନେ ରଖ। ପର ସମୟରେ ନେକ୍ସଟ କ'ଣ ହେଲା ନା ପୂର୍ବୀ ମାଗଧୀ ଅପଭ୍ରଂଶକୁ ଉତ୍ତର ପୂର୍ବୀ ମାଗଧୀ ଆଉ ଗୋଟେ ଦକ୍ଷିଣ ପୂର୍ବୀ ମାଗଧୀ। କିନ୍ତୁ ଆମର କ'ଣ ହେଇଛି? ଦକ୍ଷିଣ ପୂର୍ବୀ ମାଗଧୀରୁ ଓଡ଼ିଆ ଭାଷା ଆସିଛି। ଯବନ ଶବ୍ଦ କେଉଁ ଶବ୍ଦର ପିଲାମାନେ? ଏଇଟା ଜାଣିବା ଦରକାର ନାହିଁ ପିଲାମାନେ। ନେକ୍ସଟ ଦେଖିବା 24 ନମ୍ବର ପ୍ରଶ୍ନ, କେଉଁ ରାଜାମାନଙ୍କ ଦ୍ୱାରା ଖୋଦାୟିତ ଅଭିଲେଖ ଗୁଡ଼ିକରେ ଯତ୍ରତତ୍ର ଓଡ଼ିଆ ଶବ୍ଦର ସନ୍ଧାନ ମିଳେ? କାହା କାହାର ନା ଶୈଳଦେବ, ଭୌମକର, ଗଙ୍ଗବଂଶୀୟ ଈଶ୍ୱର ରାଜାଙ୍କର କ'ଣ ତାଙ୍କ ଯେଉଁ ଅଭିଲେଖ ଥିଲା, ତାଙ୍କର ଯେଉଁ ଇନସ୍କ୍ରିପସନ୍ ଥିଲା, ଠିକ୍ ଅଛି। ଆମେ ଯାହାକୁ କହୁଛେ ନା ଏଇ ରାଜାଙ୍କର ଶିଳାଲେଖ ଏଇଠୁ ଜଣାଉଛି ଏଇ ଭାଷାଟି ସିଏ ଉତ୍ପନ୍ନ କରିଥିଲେ। ତାଙ୍କର ଶିଳାଲେଖରେ ଆମେ ଦେଖୁଛେ ଓଡ଼ିଆ ଭାଷାର ବିଭିନ୍ନ ପ୍ରକାର ପ୍ରାଚୀନ ଶବ୍ଦ, ତ ଏସବୁ। ଆଉ ଓଡ଼ିଆ ଭାଷା ବୈଦିକକାଳୀନ କେଉଁ ଭାଷାରୁ ଜନ୍ମ ନେଇଥିଲା? ପ୍ରାକୃତ ଭାଷାରୁ। ଦେଖ, ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷା ଜନ୍ମ ନେଇଥିଲା, ବୈଦିକକାଳୀନ ପ୍ରାକୃତ ଭାଷାରୁ, ଠିକ୍ ଅଛି, ଯେଉଁଟାକୁ ଆମେ କହୁଛେ ପାଲି, ପ୍ରାକୃତ, ଅପଭ୍ରଂଶ। ତେଣୁ ପ୍ରାକୃତ ଭାଷାର ଚିହ୍ନ ମଧ୍ୟ ଆମେ ଶାରଳା ଦାସଙ୍କ ମହାଭାରତ ଦେଖିବା ପାଇପାରିବା। ଯେଉଁ ଶାରଳା ଦାସ ମହାଭାରତ ଲେଖିଥିଲେ ପଞ୍ଚଦଶ ଶତାବ୍ଦୀରେ, ତ ସେହି ସମୟରେ ମଧ୍ୟ ପ୍ରାକୃତ ଭାଷାର କେଇଟା ଶବ୍ଦ ଶାରଳା ମହାଭାରତରେ ଲେଖା ହେଇଛି। ତେଣୁ ଆମେ ଏଇଠୁ କହିପାରିବା ପ୍ରାକୃତ ଭାଷାରୁ ଜନ୍ମ ନେଇଥିଲା, ଠିକ୍ ଅଛି, ବୈଦିକକାଳୀନ। ତାପରେ ଦେଖିବା, ମାର୍କଣ୍ଡେୟ ଔଡ୍ରୀ ଅପଭ୍ରଂଶ ଛଡ଼ା ଆଉ ଏକ ବା ଆଉ କେଉଁ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି? ତାଙ୍କ ଗ୍ରନ୍ଥରେ କେତେକ ପ୍ରକାର ଅପଭ୍ରଂଶ ନା ଉଲ୍ଲେଖ କର। ଦେଖ କ'ଣ ପିଲାମାନେ, ମାର୍କଣ୍ଡେୟ ଔଡ୍ରୀ ଅପଭ୍ରଂଶ ଛଡ଼ା କ'ଣ କାଳିଙ୍ଗ୍ୟ ଦୁଇଟି ପିଲାମାନେ ଜାଣିଛେ ଆମେ ନାମକ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ତାଙ୍କ ଗ୍ରନ୍ଥରେ 27 ପ୍ରକାର ଅପଭ୍ରଂଶ ଉଲ୍ଲେଖ ରହିଛି, ଠିକ୍ ଅଛି। ତାଙ୍କର କ'ଣ ଯେଉଁ ଗ୍ରନ୍ଥଟା ନାଁ କ'ଣ ଥିଲା ନା ପ୍ରାକୃତ ସର୍ବସ୍ୱ ଗ୍ରନ୍ଥ। ମାର୍କଣ୍ଡେୟଙ୍କର କ'ଣ ନା ପ୍ରାକୃତ ସର୍ବସ୍ୱ ଗ୍ରନ୍ଥ, ଠିକ୍ ଅଛି। ସେଠି ଔଡ୍ରୀ ଅଛି, କାଳିଙ୍ଗ ଅଛି, ଆହୁରି ଏପରି ଭାବରେ 27ଟି ପିଲାଙ୍କ ଶବ୍ଦ ଅଛି ଅପଭ୍ରଂଶର। ଦଶମ ଶତାବ୍ଦୀରେ ବିଖ୍ୟାତ ପ୍ରାକୃତ ବ୍ୟାକରଣକାର ପୁରୁଷୋତ୍ତମ ତାଙ୍କର କେଉଁ ଗ୍ରନ୍ଥରେ, ଏଟା ପିଲାମାନେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କିନ୍ତୁ ତାକୁ ମନେ ରଖିଥାଅ, ଦଶମ ଶତାବ୍ଦୀର କିଏ ପିଲାମାନେ ନା ପୁରୁଷୋତ୍ତମ ତାଙ୍କର କେଉଁ ଗ୍ରନ୍ଥରେ ନା ଔଡ୍ରୀ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି? କେଉଁ ଗ୍ରନ୍ଥରେ ପିଲାମାନେ? ଯଦି ଆମେ କହିବା ପ୍ରାକୃତାନୁଶାସନରେ, ଠିକ୍ ଅଛି। ପୁରୁଷୋତ୍ତମଙ୍କର ଗ୍ରନ୍ଥ ନାମ କ'ଣ ଥିଲା ନା ପ୍ରାକୃତାନୁଶାସନ। ସେଠି କ'ଣ ଦେଖିବା ନା ଔଡ୍ରୀ ଅପଭ୍ରଂଶର ଉଲ୍ଲେଖ କ'ଣ ମାନେ ଉଲ୍ଲେଖ କରିଛନ୍ତି, ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ କହିଲା। ଆଉ ଦୁଇଟି ପ୍ରଶ୍ନ ରହିଲା। ଦ୍ୱାଦଶ ଶତାବ୍ଦୀରେ କିଏ ତାଙ୍କର କେଉଁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶ ଛଡ଼ା ଉତ୍କଳା ନାମକ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଉତ୍କଳା କିଏ ପିଲାମାନେ ନା ଭଟ୍ଟ, ଠିକ୍ ଅଛି। ଅନିରୁଦ୍ଧ ଭଟ୍ଟ ତାଙ୍କର ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶ ଛଡ଼ା ଉତ୍କଳା ନାମକ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି, ଠିକ୍ ଅଛି। ଯଦି ଆମେ କହିବା ମାର୍କଣ୍ଡେୟଙ୍କର କ'ଣ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କ'ଣ କରିଛନ୍ତି? କାଳିଙ୍ଗ୍ୟ, ଠିକ୍ ଅଛି। ତ କାଳିଙ୍ଗ ସେ କହିଥିଲେ। କାଳିଙ୍ଗ ଛଡ଼ା ଆଉ ସେ ପିଲାମାନେ ଆଉ କ'ଣ କହିଥିଲେ? ଆଉ କ'ଣ କହିଥିଲେ ପିଲାମାନେ? ତ କାଳିଙ୍ଗ ଛଡ଼ା ଔଡ୍ରୀ ମଧ୍ୟ କହିଥିଲେ, ଏଇଟା ଜାଣିଛେ ଆମେ। ତ ଏଠି କ'ଣ ହେଇଛି? ପ୍ରାକୃତ କଳ୍ପତରୁ ଗ୍ରନ୍ଥ କାହାର ଥିଲା ନା ଅନିରୁଦ୍ଧ ଭଟ୍ଟଙ୍କ। ସେଠି କ'ଣ ଦେଖିବା? ଉତ୍କଳା ନାମକ ଶବ୍ଦ, ଅପଭ୍ରଂଶ ଶବ୍ଦ। କ୍ଲିଅର? ଓଡ଼ିଶାର ଅନ୍ୟତମ ପ୍ରାଚୀନତମ ନାମ କ'ଣ ନା କଳିଙ୍ଗ। ତାପରେ ଲୌକିକ ସଂସ୍କୃତି କାହାକୁ କୁହାଯାଏ? କାହାର ନା ଯେଉଁଟା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଦୁଇଟି ଶାଖା, ଗୋଟେ ହେଲା ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦୁଇଟି ତିନୋଟି ଶାଖା, ପାଲି, ପ୍ରାକୃତ, ଅପଭ୍ରଂଶ ବା ତିନୋଟି ସ୍ତର। ଆଉ ସେମିତି ନବୀନ ଭାରତୀୟ ଆର୍ଯ୍ୟ ଭାଷାର ମାନେ ଗୋଟେ ଶାଖା କ'ଣ ନା ଚର୍ଯ୍ୟା ଶାଖା କିଛି ନୁହଁ, ଚର୍ଯ୍ୟାଗୀତି ଠାରୁ ଆଜି ପର୍ଯ୍ୟନ୍ତ 2023, ଠିକ୍ ଅଛି, ବା 2024 ମଧ୍ୟ ଆଗକୁ 2025, 2026 ଚାଲିବ ଏମିତି, ଠିକ୍ ଅଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତି ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ପିଲାମାନେ, ମୁଁ ଆଶା କରେ ସମସ୍ତେ ବଢ଼ିଆ ସେ ବୁଝୁଥିବ। ସେ ପ୍ରଶ୍ନ 1 ମାର୍କରେ ପ୍ରଶ୍ନ ପଚାରିକି 2 ମାର୍କ ବେସିସ୍ରେ କହୁ କି 3 ମାର୍କ ବେସିସ୍ରେ କହୁ, ତୁମେ ସମସ୍ତେ ବଢ଼ିଆ ସେ ଉତ୍ତର ଲେଖି ଆସିପାରିବ, ଏକ୍ସପ୍ଲେନ୍ କରିପାରିବ, ଠିକ୍ ଅଛି। ସମସ୍ତେ କାହିଁକି ବୁଝିଲ ନା ପାଠଟିକୁ, ଏମିତି ବୁଝ, ବଢ଼ିଆ ସେ ଏକ୍ସପ୍ଲେନ୍ କରିବ। ସେ ଯାହା ଯେମିତି ପ୍ରଶ୍ନ କହୁ, ଯେତେବେଳେ ଶବ୍ଦରେ କହିଥାଉ, ଠିକ୍ ଅଛି। ଆମେ ଆଗକୁ କୋର୍ 5ର ଯେଉଁ ତୁମମାନଙ୍କର ୟୁନିଟ୍ 2ରେ ଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ଲିପିର ବିବର୍ତ୍ତନ ଦେଖିବା। ଆଉ ଯେଉଁ ସବୁ ଯାହା ଅଛି ଓଡ଼ିଆ ଭାଷା ମାନେ କୋର୍ 7 କ'ଣ ଅଛି ନା ୟୁନିଟ୍ 2ରେ ଅଛି ଭାଷା ସମ୍ପର୍କରେ ବିଭିନ୍ନ ସିଦ୍ଧାନ୍ତ, ଆଉ କୋର୍ 7 ସବୁ ଗ୍ରାମାର ଯେଉଁ ପାର୍ଟଟା ଅଛି, ତ ସବୁ ଆମେ କ୍ଲାସ୍ କରିବା, ଠିକ୍ ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି, କ୍ଲାସ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଅ, ଠିକ୍ ଅଛି। ଭିଡ଼ିଓ ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।